ସଂସଦରେ ଆଜି ଯେଉଁ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି, ସେ ସମ୍ପର୍କରେ ଆଲୋଚନା କରିବା। କିନ୍ତୁ ପୁଣି ଥରେ ବର୍ତ୍ତମାନ ଆମେ ଆପଣଙ୍କୁ ନେଇଯାଉଛୁ ସଂସଦକୁ, ଯେଉଁଠାରେ ପ୍ରଧାନମନ୍ତ୍ରୀ ମୋଦି ସମ୍ବୋଧନ କରୁଛନ୍ତି।
में राज्य मंत्री और रेल मंत्रालय में राज्य मंत्री। डॉक्टर चंद्रशेखर पेम्मासानी ग्रामीण विकास मंत्रालय में राज्य मंत्री और संचार मंत्रालय में राज्य मंत्री। प्रोफेसर SP Singh Baghel मत्स्य पालन, पशुपालन और डेयरी मंत्रालय में राज्य मंत्री और पंचायती राज मंत्रालय में राज्य मंत्री। सुश्री शोभा करांदलाजे micro, small and medium enterprise मंत्रालय के राज्य मंत्री और श्रम एवं रोजगार मंत्रालय में राज्य मंत्री। श्री कीर्तिवर्धन सिंह पर्यावरण, वन और जलवायु परिवर्तन मंत्रालय में राज्य मंत्री और विदेश मंत्रालय में राज्य मंत्री। Shri BL Verma consumer affairs, food and public distribution मंत्रालय में राज्य मंत्री और सोशल जस्टिस एंड एम्पावरमेंट मंत्रालय में राज्य मंत्री। Shri Shantanu Thakur ports, shipping and waterways मंत्रालय में राज्य मंत्री। श्री सुरेश गोपी पेट्रोलियम एवं प्राकृतिक गैस मंत्रालय में राज्य मंत्री और पर्यटन मंत्रालय में राज्य मंत्री। डॉक्टर एल मुरुगन सूचना एवं प्रसारण मंत्रालय में राज्य मंत्री और संसदीय कार्य मंत्रालय में राज्य मंत्री। श्री अजय टमटा सड़क परिवहन और राजमार्ग मंत्रालय में राज्य मंत्री। श्री बंडी संजय कुमार गृह मंत्रालय में राज्य मंत्री। श्री कमलेश पासवान ग्रामीण विकास मंत्रालय में राज्य मंत्री। श्री भागीरथ चौधरी कृषि एवं किसान कल्याण मंत्रालय में राज्य मंत्री। श्री सतीश चंद्र दुबे कोयला मंत्रालय में राज्य मंत्री और खान मंत्रालय में राज्य मंत्री। श्री संजय सेठ रक्षा मंत्रालय में राज्य मंत्री। श्री रवनीत सिंह फूड प्रोसेसिंग इंडस्ट्रीज मंत्रालय में राज्य मंत्री और रेल मंत्रालय में राज्य मंत्री। श्री दुर्गादास उइके जनजातीय कार्य मंत्रालय में राज्य मंत्री। श्रीमती रक्षा निखिल खड़से यूथ अफेयर्स एंड स्पोर्ट्स मंत्रालय में राज्य मंत्री। श्री सुकांत मजूमदार शिक्षा मंत्रालय में राज्य मंत्री और उत्तर पूर्वी क्षेत्र विकास मंत्रालय में राज्य मंत्री। श्रीमती सावित्री ठाकुर महिला एवं बाल विकास मंत्रालय में राज्य मंत्री। श्री
ତେବେ କିଛି ସମୟ ତଳେ ସଂସଦରେ ଆଜି ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେଉଁଥିରେ ହାତ ମିଳାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଅଷ୍ଟାଦଶ ଲୋକସଭାର ନବନିର୍ବାଚିତ ବାଚସ୍ପତି ଓମ୍ ବିର୍ଲାଙ୍କୁ ସ୍ୱାଗତ କରିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ଏବଂ ରାହୁଲ ଗାନ୍ଧୀ ଉଭୟ ହାତ ମିଳାଇଥିଲେ। ପରେ ବାଚସ୍ପତିଙ୍କୁ ଉଭୟ ନେତା ପାଛୋଟି ନେଇଥିଲେ। ବାଚସ୍ପତି ନିର୍ବାଚନ ସମୟରେ ଶାସକ ଓ ବିରୋଧୀ ଦଳର ଏହି ଦୁଇ ନେତାଙ୍କ ମଧ୍ୟରେ ଏଭଳି ବନ୍ଧୁତ୍ୱପୂର୍ଣ୍ଣ ଭାବ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଛି। ନରେନ୍ଦ୍ର ମୋଦି ଲଗାତାର ତୃତୀୟ ଥର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଛନ୍ତି, ଆଉ ରାହୁଲ ଗାନ୍ଧୀ ବିରୋଧୀ ଦଳ ନେତା ହୋଇଛନ୍ତି। ପୂର୍ବରୁ ଅନେକ ପ୍ରସଙ୍ଗରେ ରାହୁଲ ଏବଂ ମୋଦିଙ୍କୁ ସମାଲୋଚନା କରିଥିବା ଦେଖିବାକୁ ମିଳିଛି। ରାହୁଲ ଯେଭଳି ଭାବରେ ମୋଦିଙ୍କୁ ସମାଲୋଚନା କରିଥାନ୍ତି, କେବଳ ସେତିକି ନୁହେଁ, ପ୍ରଧାନମନ୍ତ୍ରୀ ମୋଦି ବି ବିଭିନ୍ନ ସମୟରେ ରାହୁଲ ଏବଂ ଗାନ୍ଧୀ ପରିବାରକୁ ଟାର୍ଗେଟ କରିବାକୁ ପଛାଇ ନଥିଲେ। କିନ୍ତୁ ଆଜି ଏ ଦୃଶ୍ୟ ଆଉ କିଛି ଭାବ ବିନିମୟ କରୁଥିବାର ସଂକେତ ମିଳିଛି। ଅର୍ଥାତ୍ ଯେଉଁ ରୋଚକ ଦୃଶ୍ୟ କଥା ଆମେ ଆପଣଙ୍କୁ କହୁଛୁ, ଯେଉଁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଆଜି ହାତ ମିଳାଇଛନ୍ତି।
ଆପଣ ଦେଖୁଛନ୍ତି ନବନିର୍ବାଚିତ ବାଚସ୍ପତି ଓମ୍ ବିର୍ଲାଙ୍କୁ ସ୍ୱାଗତ କରୁଥିବାର ଦୃଶ୍ୟ। ସେ ସମୟରେ ଯେଉଁ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କଂଗ୍ରେସ ନେତା ରାହୁଲ ଗାନ୍ଧୀ ହାତ ମିଳାଇଥିଲେ ଏବଂ ପରସ୍ପର ସହିତ ହାତ ମିଳାଇବା ପରେ ନୂଆ ବାଚସ୍ପତିଙ୍କୁ ସ୍ୱାଗତ କରିଥିଲେ, ନୂଆ ବାଚସ୍ପତିଙ୍କୁ ପୋଡିୟମ ପାଖକୁ ନେଇଯାଇଥିଲେ। ଏବଂ ଯେଉଁଠାରେ ଆମେ ଆଜି ଏହି ଦୃଶ୍ୟକୁ ନେଇ ଏଇଥିପାଇଁ ଆଲୋଚନା କରୁଛେ, କାରଣ ବିଗତ ନିର୍ବାଚନର ପ୍ରଚାର ଏବଂ ନିର୍ବାଚନ ବେଳର ଚିତ୍ର କିଛି ଭିନ୍ନ ଥିଲା, ଯେଉଁଠି କଂଗ୍ରେସ ନେତା ରାହୁଲ ଗାନ୍ଧୀ କଡ଼ା ସମାଲୋଚନା କରୁଥିଲେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏବଂ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ନିର୍ବାଚନୀ ସଭାରେ ରାହୁଲ ଗାନ୍ଧୀଙ୍କୁ କଟାକ୍ଷ କରିବାକୁ, ସମାଲୋଚନା କରିବାକୁ ପଛାଉ ନଥିଲେ। କିନ୍ତୁ ଆଜି ଏ ଦୃଶ୍ୟ କିଛି ଅନ୍ୟ ଇଙ୍ଗିତ କରୁଛି, ଅର୍ଥାତ୍ ପରିବର୍ତ୍ତନ ହୋଇଛି ମନୋଭାବରେ ବୋଲି ଗୋଟେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଏଇଥିପାଇଁ, କାରଣ ଯେତେବେଳେ ଉଭୟ ଉଭୟଙ୍କୁ ଅନେକ ସ୍ଥାନରେ ନିର୍ବାଚନୀ ସଭାରେ ହେଉ କି ଅନ୍ୟାନ୍ୟ ସ୍ଥାନରେ ସମାଲୋଚନା କରିବାକୁ ପଛାଇ ନଥାନ୍ତି, କିନ୍ତୁ ଆଜି ଯେତେବେଳେ ନବନିର୍ବାଚିତ ବାଚସ୍ପତି ଓମ୍ ବିର୍ଲାଙ୍କୁ ସ୍ୱାଗତ କରୁଥିଲେ, ସେ ସମୟରେ ଯେତେବେଳେ ମୋଦି ଏବଂ ରାହୁଲ ଗାନ୍ଧୀ ହାତ ମିଳାଇଛନ୍ତି, ଏହାକୁ ନେଇ ଗୋଟେ ଅଲଗା ଦୃଶ୍ୟ, ଅର୍ଥାତ୍ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି ସଂସଦରେ। ଏବଂ ଏ ଦୃଶ୍ୟ ହୁଏତ ଆଗକୁ ଆଉ କିଛି ଚର୍ଚ୍ଚା ଆଣିପାରେ, ଏଇଥିପାଇଁ କୁହାଯାଉଛି। ବରିଷ୍ଠ ସାମ୍ବାଦିକ ରବି ଦାସ ସାର୍ ଆମ ସହିତ ଆଲୋଚନା କରିବା ପାଇଁ ଫୋନ ଲାଇନ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଯେଉଁଭଳି ଭାବରେ ଆଜି ଆମେ ଆଲୋଚନା କରୁଛେ, ରାହୁଲ ଗାନ୍ଧୀ ଏବଂ ପ୍ରଧାନମନ୍ତ୍ରୀ ମୋଦି ହାତ ମିଳାଇଛନ୍ତି ଯେଉଁ ସମୟରେ ଓମ୍ ବିର୍ଲାଙ୍କୁ ସ୍ୱାଗତ କରିଛନ୍ତି, ଇଏ କିଛି ଭିନ୍ନ ବାର୍ତ୍ତା ଦେଉଛି କି?
ଦେଖନ୍ତୁ, ବାଚସ୍ପତି ଯେ ନିର୍ବାଚିତ ହୁଅନ୍ତି, ବାଚସ୍ପତି ଭାବରେ ମନୋନୀତ ହୁଅନ୍ତି, ତାଙ୍କୁ ସ୍ୱାଗତ ଜଣାଇବା ପାଇଁକି ଉଭୟ ସରକାରୀ ଓ ବିରୋଧୀ ଦଳ ମିଳିତ ଭାବରେ ତାଙ୍କୁ ସ୍ୱାଗତ କରନ୍ତି। ଏଇଟା ହଉଛି ପରମ୍ପରା। ସେଇଟା ବାଚସ୍ପତି ନିର୍ବାଚନ ତାଙ୍କୁ ଆସନକୁ ପାଛୋଟି ନେବା ପାଇଁ ପ୍ରଧାନମନ୍ତ୍ରୀ ଆଗେଇ ଆସିଲେ, ବିରୋଧୀ ଦଳ ନେତା, ତା ପୂର୍ବରୁ ରାହୁଲ ଗାନ୍ଧୀ ବିରୋଧୀ ଦଳ ନେତା ନିର୍ବାଚିତ ହୋଇଛନ୍ତି, ସିଏ ମଧ୍ୟ ତାଙ୍କ ସହିତ ସେଇ କାର୍ଯ୍ୟ ଏଇ ଯୋଉ ପରମ୍ପରାରେ ଯୋଗ ଦେଲେ ଏବଂ ପ୍ରଧାନମନ୍ତ୍ରୀ ମୋଦି ଏବଂ ରାହୁଲ ଗାନ୍ଧୀଙ୍କର ସାକ୍ଷାତ ସେ ପରସ୍ପର ହାତ ମିଳା ମଧ୍ୟ ହୋଇଛନ୍ତି। ଏ ଦୃଶ୍ୟଟା ନିଶ୍ଚିତ ଭାବରେ ଲୋକସଭା ପାଇଁ ବହୁତ ଆବଶ୍ୟକ। ଲୋକସଭାରେ ଏଥର ବିରୋଧୀ ଦଳ ଶକ୍ତି ଯେପରି ବଢିଛି ଏବଂ ସରକାରୀ ଦଳ କ୍ଷମତାକୁ, ଏନଡିଏ କ୍ଷମତାକୁ ଫେରିଥିଲେ ମଧ୍ୟ ନିଜେ ବିଜେପିର କ୍ଷମତା କିଛି କମିଛି ଏବଂ ସମସ୍ତେ ଆଶା କରୁଛନ୍ତି ଯେ ଲୋକସଭାରେ ପୂର୍ବ ଭଳି ନୁହଁ, ଗତ 10 ବର୍ଷ ଭଳି ନୁହଁ, ଏଥର ସରକାରୀ ଓ ବିରୋଧୀ ଦଳ ଭିତରେ ସହମତି ଭିତରେ ଅନ୍ୟ କଥା ହବ ଏବଂ ବିରୋଧୀ ଦଳ କଥାକୁ ଆଉ ସିରିୟସଲି ମଧ୍ୟ ବିଚାର କରିବାକୁ ପଡିବ। ଏବଂ ଏଥିରେ ଗୋଟେ ସହମତି ଭିତରେ ଲୋକସଭାରେ ବାତାବରଣ ସୃଷ୍ଟି କରିବାକୁ ହେଲେ ପ୍ରଧାନମନ୍ତ୍ରୀ ଆଉ ବିରୋଧୀ ଦଳ ନେତାଙ୍କ ଭିତରେ ଏଇ ଯୋଉ ଆଜି ଆମେ ସମ୍ପର୍କ ଦେଖିଲେ, ଯେଉଁଭଳି ଭାବରେ ପରସ୍ପରକୁ ହାତ ମିଳାମିଳି ହେଲେ, ତେଣୁ ସେଇଥିରେ ମୁଁ ଭାବୁଛି ଏଇଟା ଭଲ ବାର୍ତ୍ତା ଉଭୟ ସରକାରୀ ଓ ବିରୋଧୀ ଦଳକୁ ଦବ ଯେ, କାରଣ ପାର୍ଲାମେଣ୍ଟଟା ବା ଲୋକସଭାଟା ସବୁ କ୍ଷେତ୍ରରେ ମୁକାବିଲା ନୁହେଁ, ବହୁତ କଥା ଆଲୋଚନା ପର୍ଯ୍ୟାଲୋଚନା ବିଭିନ୍ନ ଭିନ୍ନ ମତ ଭିତରେ ମଧ୍ୟ ବହୁତ ପାରିବ, ଡିବେଟ୍ ପାଇଁ ପର୍ଯ୍ୟାପ୍ତ ସମୟ ଦିଆଯାଇପାରିବ। ଏଭଳି ଗୋଟେ ପରିବେଶ ସବୁ ଲୋକସଭାରେ, ଏ କଥା ସମସ୍ତେ ଚାହାନ୍ତି। କାରଣ ବିରୋଧୀ ଦଳ ଶକ୍ତି ବଢିଛି, ସରକାରୀ ଦଳ ପୁଣି କ୍ଷମତାକୁ ଫେରିଛି ଏବଂ ଏଥିରେ ଯୋଉ ଆଜି ହାତ ମିଳାମିଳି ହେଲା ଏବଂ ଆପଣ ଦେଖିଥିବେ ଲୋକସଭା ଦୃଶ୍ୟ ଦେଖିଥିବେ, ପ୍ରଧାନମନ୍ତ୍ରୀ ଯୋଉ ପାଖରେ ବସନ୍ତି ତା ଠିକ ଅପୋଜିଟରେ ତାଙ୍କୁ ସାମ୍ନା କରିକି ବିରୋଧ ପ୍ରତିପକ୍ଷ ଦଳର ନେତା ବସନ୍ତି। ତ ରାହୁଲ ଗାନ୍ଧୀ ଆଉ ପ୍ରଧାନମନ୍ତ୍ରୀ ମୋଦି ଆପଣ ଦେଖିବେ ଲୋକସଭାରେ ପରସ୍ପରକୁ ମୁହାଁମୁହିଁ ସବୁବେଳେ ବସିବାର ଦୃଶ୍ୟ ଦେଖିବେ ଏବଂ ସେଇ ଦୃଶ୍ୟ ଆଜି ଯୋଉ ହାତ ମିଳାମିଳି ହେଲା, ସେ ପ୍ରଧାନମନ୍ତ୍ରୀ ଭାବରେ ମଧ୍ୟ ରାହୁଲ ଗାନ୍ଧୀ, ପ୍ରଧାନମନ୍ତ୍ରୀ ଭାବରେ ନରେନ୍ଦ୍ର ମୋଦି ହୁଏତ ବିରୋଧୀ ଦଳ ନେତାଙ୍କୁ ମଧ୍ୟ କହିଲେ ଯେ ୟେସ୍, ଆମେ ପାର୍ଲାମେଣ୍ଟ ଭିତରେ ସହଭାଗିତାରେ, ସହଯୋଗିତାରେ, କନଷ୍ଟ୍ରକ୍ଟିଭ କୋଅପରେସନରେ ଅନେକ କାମ ଆମେ କରିପାରିବା ଦେଶର ବିକାଶ ପାଇଁ। ଏ ବାର୍ତ୍ତା ନିଶ୍ଚିତ ଭାବରେ ଏଥିରୁ ଯାଇଛି। କିନ୍ତୁ ତା ଅର୍ଥ ନୁହଁ ସରକାରୀ ଦଳ ବା ବିରୋଧୀ ଦଳ ସବୁ କଥା, ସରକାର ସବୁ କଥା ରାଜି ହେଇଯିବ, ସବୁ କଥା ନିଶ୍ଚୟ ଭିନ୍ନ ମତ ଆସିବ, ବିବାଦ ମଧ୍ୟ ହବ। ଏବଂ ଅସଲ କଥା ହଉଛି ବାଚସ୍ପତି କିଭଳି ଭାବରେ ସମୟ ଦେବେ ବିରୋଧୀ ପକ୍ଷକୁ ତାଙ୍କ କଥା ରଖିବା ପାଇଁ। କଥା ରଖିବେ, କିନ୍ତୁ ସରକାରଙ୍କ ଲକ୍ଷ୍ୟ ମଧ୍ୟ ହାସଲ ହବ, ସରକାର ଯାହା ଚାହୁଁଛନ୍ତି ସେଇଆ ହବ, ବାଚସ୍ପତି ସହଯୋଗ କରିବେ, କିନ୍ତୁ ବିରୋଧୀ ପକ୍ଷକୁ କଥା କହିବାର, ପୂର୍ଣ୍ଣ କଥା କହିବାର ପରିବେଶ ମଧ୍ୟ ବାଚସ୍ପତି ଦେବେ। ଏଇଭଳି ଗୋଟେ ପରିବେଶ ଏଇ ଲୋକସଭାରେ ହବ ବୋଲି ସମସ୍ତେ ଆଶା କରୁଛନ୍ତି।
ନିଶ୍ଚିତ ଏଇ ବାର୍ତ୍ତା ଆଗକୁ କଣ ଆଗକୁ ସଂକେତ ଦେଉଛି ତା ମଧ୍ୟ ଦେଖିବାକୁ ମିଳିବ, କାରଣ ସଂସଦରେ ଯେମିତି ଆଜି ହାତ ମିଳାଇଛନ୍ତି ଉଭୟ, ହୁଏତ ପରବର୍ତ୍ତୀ ସମୟରେ ଆଉ କିଛି ଭିନ୍ନ ଚିତ୍ର ବି ଦେଖିବାକୁ ମିଳିପାରେ। ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କ ପ୍ରତିକ୍ରିୟା ପାଇଁ।
ଓମ୍ ବିର୍ଲା ଅଷ୍ଟାଦଶ ଲୋକସଭାର ବାଚସ୍ପତି ନିର୍ବାଚିତ ହୋଇଛନ୍ତି। କ୍ରମାଗତ ଦ୍ୱିତୀୟ ଥର ପାଇଁ ଓମ୍ ବିର୍ଲା ଲୋକସଭା ବାଚସ୍ପତି ଭାବେ ନିର୍ବାଚିତ ହୋଇଛନ୍ତି। ବାଚନିକ ଭୋଟରେ ଓମ୍ ବିର୍ଲା ବାଚସ୍ପତି ଭାବେ ନିର୍ବାଚିତ ହୋଇଛନ୍ତି। ଇଣ୍ଡି ମେଣ୍ଟ ପ୍ରାର୍ଥୀ କେ ସୁରେଶଙ୍କୁ ପରାଜିତ କରି ବାଚସ୍ପତି ଭାବେ ନିର୍ବାଚିତ ହୋଇଛନ୍ତି ଓମ୍ ବିର୍ଲା। ଓମ୍ ବିର୍ଲା ବାଚସ୍ପତି ଭାବେ ନିର୍ବାଚିତ ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ବି ଗୃହରେ ଓମ୍ ବିର୍ଲାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଗୃହ କାର୍ଯ୍ୟ ଆରମ୍ଭରୁ ଏନ୍ଡିଏର ବାଚସ୍ପତି ପ୍ରାର୍ଥୀ ଭାବେ ଓମ୍ ବିର୍ଲାଙ୍କ ନାଁ ପ୍ରସ୍ତାବ ରଖିଥିଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରସ୍ତାବକୁ ରାଜନାଥ ସିଂ, ଅମିତ ଶାହଙ୍କ ସମେତ ଏନ୍ଡିଏ ସହଯୋଗୀ ସମର୍ଥନ କରିଥିଲେ। ଇଣ୍ଡି ମେଣ୍ଟ ପକ୍ଷରୁ କେ ସୁରେଶଙ୍କ ନାଁ ବାଚସ୍ପତି ପ୍ରାର୍ଥୀ ଭାବେ ପ୍ରସ୍ତାବ ରଖାଯାଇଥିଲା, ଯାହାକୁ ଇଣ୍ଡି ମେଣ୍ଟରେ ଥିବା ଦଳଗୁଡ଼ିକ ସମର୍ଥନ ଜଣାଇଥିଲେ। ଶେଷରେ କାମଚଳା ବାଚସ୍ପତି ଭର୍ତ୍ତୃହରି ମହତାବ ବାଚନିକ ଭୋଟରେ ଓମ୍ ବିର୍ଲା ବିଜୟୀ ହେବା ନେଇ ଗୃହରେ ଘୋଷଣା କରିଥିଲେ।
I now put the motion moved by Sri Narendra Modi and seconded by Sri Rajnath Singh to the vote of the House. The question is that Sri Om Birla, a member of this House, be chosen as the Speaker of this House. Those in favor may say aye. Those against may say no. I think the ayes have it. The ayes have it. The motion is adopted. Shri Om Birla is declared elected as the Speaker of this House.
मेरी तरफ से आपको शुभकामनाएं हैं, लेकिन इस पूरे सदन की तरफ से भी आपको अनेक अनेक शुभकामनाएं। अमृत काल के इस महत्वपूर्ण कालखंड में दूसरी बार इस पद पर विराजमान होना बहुत बड़ा दायित्व आपको मिला है और आपका 5 वर्ष का अनुभव और आपके साथ हम लोगों का 5 साल का अनुभव, हम सबका विश्वास।